ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଜନ୍ହୀ ଚଟଣୀ କିମ୍ବା ଜନ୍ହୀ ଭର୍ତ୍ତା, ଆପଣ ଯାହା କହିପାରିବେ ୟାକୁ। ତ ୟାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ଯାହା ସହିତ ଖାଇବେ, ରାତିରେ ରୁଟି ସହିତ ଖାଇଲେ ବି ବହୁତ ବଢିଆ। ଆଉ ଦେଖନ୍ତୁ, ଏଇଟା ମୁଁ ଖାଲି ଜହ୍ନିରେ କରିଛି, ଆପଣ ଚାହିଁଲେ ୟା ଦେହରେ ଆଳୁ ବି ମିଶେଇ ପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ କଣ କରିଛି, ଗୋଟେ ବଡ ଚାମଚ ମୁଁ ସୋରିଷ ତେଲ ନେଇଛି ଆଉ ତେଲ ବି ଗରମ ହେଇଗଲାଣି। ତ ମୁଁ ଏଥିରେ ଦେଖନ୍ତୁ ଦିଟା ବଡ ଜହ୍ନି ନେଇଛି ଆଉ ଜହ୍ନିକୁ ଭଲ ଭାବରେ ଧୋଇକି ୟାକୁ କାଟି ଦେଇଛି। ତ ଏବେ ଆମେ ଏଇ ଜହ୍ନି ଗୁଡ଼ିକ ପକେଇକି ହାଲକା ଭାଜିଦବା। ତ ଦେଖନ୍ତୁ, ଆମେ ତ ଜହ୍ନି ପକେଇଦେଲେ, ଏବେ ତା ଦେହରେ ପକେଇବା ହଳଦୀ, ସେଇଟା ମୁଁ 1/4 ପକଉଛି, ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଆପଣ ଏଇଟା ସବୁ ବି ଡେସ୍କ୍ରିପସନ ବକ୍ସରେ ଦେଖିଲେ ସବୁ ଇନଗ୍ରେଡିଏଣ୍ଟ ଲିଷ୍ଟ ଆପଣଙ୍କୁ ମିଳିଯିବ। ତ ୟାକୁ ଆପଣ କଣ କରନ୍ତୁ ନା, ଲୋ ମିଡିୟମ ଫ୍ଲେମରେ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ତ ଦେଖନ୍ତୁ, ଲୋ ମିଡିୟମ ଫ୍ଲେମରେ ଏମିତି ଆମେ 5 ମିନିଟ ଭାଜିଲା ଭିତରେ ଇଏ ଟିକେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ କଣ କରିବା, ୟାକୁ କାଢିଦବା। ଆଉ କାଢିକି କଣ କରିବେ ନା, ଆପଣ ଥଣ୍ଡା କରିବାକୁ ଛାଡିଦେବେ। ଦେଖନ୍ତୁ, ଜହ୍ନିଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏବେ ତାକୁ ଗୋଟେ ଗ୍ରାଇଣ୍ଡରରେ ରଖିଦେଇଛି, ୟାକୁ ମୁଁ ବାଟିଦେବି। ଆପଣ ଚାହିଁଲେ ଶିଳ ବଟାରେ ବି ବାଟି ପାରିବେ। ତ ୟାକୁ ଆମେ ବାଟିଦବା। ଆଉ ଏଇଟା ଟିକେ ଥଣ୍ଡା ହେଲେ କରିବେ, ନହେଲେ ସାଙ୍ଗେ ସାଙ୍ଗେ ଆପଣ ଗରମ ଅବସ୍ଥାରେ ବାଟିଲେ ଏଇଟା ପୁରା ବ୍ରଷ୍ଟ ହବ କିମ୍ବା ଆପଣଙ୍କ ମୁହଁ ଉପରେ ଆସି ପଡିବ। ତ ଭଲ ଭାବରେ ବାଟି ହେଇଗଲା ଜହ୍ନିଟି। ଏବେ ଚାଲନ୍ତୁ ଆମେ ୟାକୁ ଛୁଙ୍କ ଦବା। ଦେଖନ୍ତୁ, ଯୋଉ କଢେଇରେ ମୁଁ ଜହ୍ନି ଭାଜିଥିଲି, ତ ସେଇ ତେଲ ଯୋଉ ବଳି ଯାଇଛି, ଆମେ ସେଇ ତେଲରେ ଏବେ ଟିକେ ଜିରା ପକେଇବା। ଜିରା ଅଳ୍ପ ଟିକେ 1 ପିଞ୍ଚ ଆପଣ ପକେଇବେ। ଜିରା ଅଳ୍ପ ଟିକେ ଫୁଟି ହେଇଗଲା ପରେ ତା ଦେହରେ ଆମେ ପକେଇବା ରସୁଣ। ରସୁଣକୁ ଆପଣ ଛେଚିକି କିମ୍ବା କାଟିକି ଆପଣ ପକେଇ ପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ପକେଇଛି। ଆଉ ୟା ଦେହରେ ଏବେ ଲଙ୍କା, କଞ୍ଚା ଲଙ୍କା ପକେଇବେ। ଦେଖନ୍ତୁ, ରସୁଣ ହାଲକା ଭାଜି ହେଇଗଲା। ଏବେ ଆମେ ତା ଦେହରେ ପକେଇବା କଟା ପିଆଜ। ପିଆଜ ଏମିତି ଦେଖନ୍ତୁ, ଏମିତି ଟିକେ ବଡ ବଡ କରିକି ପକେଇବେ, ପୁରା ଛୋଟ କାଟିବା ଦରକାର ନାହିଁ, ଏମିତି ବଡ ବଡ ପକେଇବେ, ଦେଖିବାକୁ ବି ବଢିଆ ଲାଗିବ। ତ ଦେଖନ୍ତୁ, ଏଇଥିରେ ପିଆଜ ବି ଏବେ ଭାଜି ହେଇଗଲାଣି। ଆମେ ଅଳ୍ପ ଟିକେ ଟମାଟୋ ପକେଇବା। ଆଉ ଟମାଟୋଟା ପୁରା ଅପସନାଲ, ଆପଣ ଯଦି ଟମାଟୋ ଭଲ ନ ଲାଗୁଥିବ ତାହେଲେ ଆପଣ ଟମାଟୋ ପକେଇବେନି। ଆଉ ଏଇ ସମୟରେ ଆପଣ ଯଦି ଆଳୁ ପକେଇବାକୁ ଚାହୁଁଛନ୍ତି ନା, ଏଇନା ସିଝା ଆଳୁ ୟା ଦେହରେ ପକେଇ ପାରିବେ, କିନ୍ତୁ ଖାଲି ଆମେ ଜହ୍ନିଟା କରିବା, ବହୁତ ହେଲ୍ଦି ହବ ବି। କାରଣ ଯୋଉମାନେ ଡାଇବେଟିକ୍ ଅଛନ୍ତି ତ ସେମାନେ ତ ଆଳୁ ଖାଇପାରିବେନି, କିନ୍ତୁ ଏଇ ଜହ୍ନି ଚଟଣି ଖାଲି ବି ଖାଇପାରିବେ। ଟମାଟୋ ପକେଇଛେ ନା, ଟିକେ ଅଳ୍ପ ଟିକେ ଆପଣ ଲୁଣ ପକେଇବେ। ଆମେ ତ ଲୁଣ ଯେତିକି ଦରକାର ଆମର ଆମେ ପକେଇଛେ, ତ ତେଣୁ ଆପଣଙ୍କ ଟମାଟୋକୁ ସଫ୍ଟ କରିବା ପାଇଁ ଅଳ୍ପ ଟିକେ ଲୁଣ। ତ ଦେଖନ୍ତୁ, ଇଏ ତ ମସଲା ଆମର ଭାଜି ହେଇଗଲା। ତ ଏବେ ଆମେ କଣ କରିବା, ଏଇ ଯୋଉ ଜହ୍ନିକୁ ଆମେ ବାଟିକି ରଖିଥିଲେ ୟା ଦେହରେ ପକେଇବା। ତ ସେଥିପାଇଁ ମୁଁ ଆଗରୁ କହିଛି, ୟାକୁ ଆପଣ ଜହ୍ନି ଭର୍ତ୍ତା ବି କହିପାରିବେ କିମ୍ବା ଜହ୍ନି ଚଟଣି ବି କହିପାରିବେ। ତ ୟା ଦେହରେ ମିଶେଇକି ୟାକୁ ଭଲ ଭାବରେ ମିଶେଇଦବା। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଆପଣ ଘରେ କରିକି ଦେଖିବେ। ଜହ୍ନିଟା ପକେଇକି ତ ଆମେ ଭଲ ଭାବରେ ମିଶେଇ ଦେଲେ। ଏମିତି ଆପଣ ଆଉ 5 ମିନିଟ୍ ମିଶେଇ ଦିଅନ୍ତୁ। ତ ତାପରେ ୟାକୁ ଆମେ ଗ୍ୟାସଟିକୁ ଫ୍ଲେମଟିକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ତ ଭଲ ଭାବରେ ମିଶିଗଲା। ତ ଆମର ଜହ୍ନି ଚଟଣି ରେଡି ହେଇଗଲା। ଆମେ ଏବେ କଣ କରିପାରିବା, ୟା ଉପରେ ଟିକେ ଧନିଆ ପତ୍ର ଆପଣ ପକେଇଦେବେ। ତ ଇଏ ଜହ୍ନି ଚଟଣି କିମ୍ବା ଜହ୍ନି ଭର୍ତ୍ତା ଆମର ପୁରା ରେଡି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଜହ୍ନିର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ ଉପରେ I ବଟନକୁ କ୍ଲିକ୍ କଲେ। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ହେଲ୍ଦି ରେସିପିରେ।